ଜଙ୍ଗଲ ଆଉ ଜଙ୍ଗଲ ଭିତରେ ବିଶାଳକାୟ ପାହାଡ଼, ଆଉ ପାହାଡ଼ ପଛପଟୁ ଭାସି ଆସୁଛି କଦର୍ଯ୍ୟ ଦୁର୍ଗନ୍ଧ। ସଞ୍ଜ ବୁଡ଼ିଲା ମାନେ ପାହାଡ଼ ପଛପଟୁ ଏକ ଅଜଣା ଭୟ ଯେମିତି ଗୋଡ଼ାଇ ଆଣୁଛି। କେହି ଜଣେ କାନ୍ଦିବାର ଶବ୍ଦ ଶୁଣିବାକୁ ପାଇଥିଲେ ଜଙ୍ଗଲ ଭିତରକୁ ଛେଳି ଚରାଇବାକୁ ଯାଉଥିବା ଛେଳି ଚରାଳିମାନେ। ଯେଉଁ ସ୍ଥାନରୁ ଦୁର୍ଗନ୍ଧ ଭାସି ଆସୁଥିଲା, ସେହି ସ୍ଥାନକୁ ଦୌଡ଼ି ଯାଇ ଯାହା ଦେଖିଥିଲେ, ଭୟରେ ତାଙ୍କ ଗୋଡ଼ ହାତ ଥରି ଉଠିଥିଲା। ଝାଳ ନାଳ ହୋଇ ଗାଁ ଆଡ଼କୁ ଦୌଡ଼ିବାକୁ ଲାଗିଥିଲେ ସମସ୍ତ ଛେଳି ଚରାଳି। ଆଉ ଗାଁ ଭିତରକୁ ଦୌଡ଼ି ଆସି ସବୁ ଗୋଟି ଗୋଟି କରି କହିଥିଲେ, କାହିଁକିନା ଜଙ୍ଗଲ ଭିତରେ ମିଳିଛି ଜଣେ ଯୁବକଙ୍କର ଗଳିତ ମୃତଦେହ, ଯାହା ଦେହରୁ କି ଅତ୍ୟନ୍ତ କଦର୍ଯ୍ୟ ଦୁର୍ଗନ୍ଧ ବାହାରୁଛି। ସେପଟେ ଯୁବକ ଜଣକ ସେହି ଗାଁର ହୋଇଥିବା ବେଳେ ଏନେଇ ପରିବାର ଲୋକଙ୍କୁ ଖବର ଦେଇଥିଲେ ଗ୍ରାମବାସୀ। ପାହାଡ଼ ପଛପଟୁ ମିଳିଛି ପୁଅର ମୃତଦେହ। ଏ ଖବର ପାଇବା ପରେ ସତେ ଯେମିତି ମାର ପାଦ ତଳୁ ମାଟି ଖସି ଯାଇଥିଲା, ଆଉ ସାନ ଭଉଣୀଟା ଭାଇକୁ ହରାଇ ଦୁମ୍ କରି ତଳେ ବସି ପଡ଼ିଥିଲା। ଏଭଳି ଭାବରେ ଗୋଟେ ବୋଲି ପୁଅ ଆଉ ଭାଇର ଅକାଳ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମା ଓ ଭଉଣୀ। ପୁଅର ଗଳିତ ମୃତଦେହକୁ ଦେଖି ମା ଯେମିତି ଆଜି ସ୍ତବ୍ଧ ହୋଇଯାଇଛି, ଆଉ ସେଦିନର କଥାକୁ ମନେ ପକାଉଛି। ମଦ ପିଇବା ପାଇଁ ମାକୁ ପୁଅ ମାଗିଥିଲା ଟଙ୍କା, ହେଲେ ପୁଅର ଏଭଳି ଖରାପ ଅଭ୍ୟାସ ପାଇଁ ମା ପୁଅକୁ ଟଙ୍କା ଦେଇନଥିଲା। ଆଉ ଏହାକୁ ନେଇ ମା ପୁଅଙ୍କ ଭିତରେ ଯୁକ୍ତିତର୍କ ହେବା ପରେ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲା ପୁଅ। ସେହି ଦିନଠାରୁ ମା ଭଉଣୀ ପୁଅକୁ ଖୋଜୁଥିବା ବେଳେ ଆଜି ପାହାଡ଼ ପଛପଟୁ ପୁଅର ମୃତଦେହ ପାଇବା ପରେ ସତେ ଯେମିତି ମାର ମେରୁଦଣ୍ଡ ଆଜି ଭାଙ୍ଗି ଯାଇଛି। ରୋଜଗାରିଆ ପୁଅକୁ ହରାଇ ଆଜି ସର୍ବହରା ହୋଇଯାଇଛନ୍ତି ଏହି ପରିବାର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ କେଳାପଡ଼ା ଗାଁରେ। ଏହି କେଳାପଡ଼ା ପଞ୍ଚାୟତ ଗୁରୁପଡ଼ା ଗାଁ ପଛପଟେ ଥିବା କଡ଼ିସରୁ ପାହାଡ଼ ଉପରେ ଥିବା ଜଙ୍ଗଲରୁ ଜଣେ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଯୁବକ ଜଣକ କେଳାପଡ଼ା ବିସି ସାହିର ସ୍ୱର୍ଗତ ମହିକର୍ଣ୍ଣ ବେହେରାଙ୍କ ପୁଅ କୁନାଲ ବେହେରା। ସୂଚନା ମୁତାବିକ, ଯୁବକ ଜଣକ କିଛି ନିଶାଦ୍ରବ୍ୟ ଖାଇବାକୁ ନିଜ ମାକୁ ଟଙ୍କା ମାଗିଥିଲେ, ଆଉ ଏଥିରେ ରାଜି ହୋଇନଥିଲା ମା। ମା ଟଙ୍କା ନ ଦେବାରୁ ରାତି 8ଟାରୁ ଘରୁ କେଉଁଆଡ଼େ ଚାଲି ଯାଇଥିଲା ପୁଅ। ଆଉ ପରେ ପରିବାର ଲୋକେ ପୁଅକୁ ଅନେକ ଖୋଜାଖୋଜି କରିଥିଲେ ମଧ୍ୟ ପୁଅର କୌଣସି ପ୍ରକାରର ସନ୍ଧାନ ମିଳିପାରି ନଥିଲା। ଏନେଇ ଘଟଣାର 5 ଦିନ ପରେ ବାଧ୍ୟ ହୋଇ ପରିବାର ଲୋକେ ଫିରିଙ୍ଗିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ କରିବା ପରେ ଫିରିଙ୍ଗିଆ ପୋଲିସ 16/2/2023ରେ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ସେପଟେ ପୁଅ ନିଖୋଜ ହେବାର 20 ଦିନ ପରେ ଗୁରୁପଡ଼ା ଗାଁ ପଛପଟେ ଥିବା କଡ଼ିସରୁ ପାହାଡ଼କୁ କିଛି ଲୋକ ଛେଳି ଚରାଇବାକୁ ଯାଇଥିବା ବେଳେ ପାହାଡ଼ ଉପରେ ଥିବା ଏକ ସାହାଡ଼ା ଗଛ ପାଖରେ ପୁଅ କୁନାଲର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ଛେଳି ଚରାଳିମାନେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କ ମୃତଦେହକୁ ଉଦ୍ଧାର କରି 10/2/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇ ଅଧିକ ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।